କିଏ ହେବ ମଧ୍ୟପ୍ରଦେଶ କଂଗ୍ରେସର ନୂଆ କ୍ୟାପ୍ଟେନ୍, ଏହାକୁ ନେଇ ଚର୍ଚ୍ଚା ସରଗରମ ଥିବା ବେଳେ ବିଦ୍ରୋହ ନେଇ ବି ସୂଚନା ମିଳୁଛି। କଂଗ୍ରେସ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ପରବର୍ତ୍ତୀ ମଧ୍ୟପ୍ରଦେଶ କଂଗ୍ରେସ ସଭାପତି ହେବାକୁ ଚାହୁଁଥିବା ନେଇ ଚର୍ଚ୍ଚା ହେଉଛି। ଏପରିକି ମିଳିଥିବା ସୂଚନା ଅନୁଯାୟୀ ସେ ଏନେଇ ପାର୍ଟି ହାଇକମାଣ୍ଡଙ୍କୁ ଦେଇସାରିଛନ୍ତି ନିଜ ଦାବିଦାରୀ। ଯଦି ତାଙ୍କୁ ପିସିସି ଦାୟିତ୍ୱ ନ ମିଳେ, ତେବେ ସେ ଅନ୍ୟ ବିକଳ୍ପ ଚିନ୍ତା କରିବେ ବୋଲି କୁହାଯାଉଛି। ଏପରିକି ଚର୍ଚ୍ଚା ହେଉଛି ସେ କିଛି ବରିଷ୍ଠ ବିଜେପି ନେତାଙ୍କ ସମ୍ପର୍କରେ ରହିଛନ୍ତି। ଏନେଇ ସେ ଅନ୍ତରୀଣ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ବି ଭେଟିବେ ବୋଲି ଜଣାପଡ଼ିଛି। ତେବେ ଖୋଲାଖୋଲି ଏ ସମ୍ପର୍କରେ କିଛି ବି ପ୍ରତିକ୍ରିୟା ଦେଇନାହାନ୍ତି ଜ୍ୟୋତିରାଦିତ୍ୟ। ଯେଉଁ ଚର୍ଚ୍ଚା ଚାଲିଛି, ପରବର୍ତ୍ତୀ ଏମ୍ପି ପିସିସି ସଭାପତି ଘୋଷଣା ପରେ ଚିତ୍ର ସ୍ପଷ୍ଟ ହୋଇପାରେ।